ରାଉରକେଲା ସେକ୍ଟର ୨ ଶନି ମନ୍ଦିରଠାରେ ଭାରତୀୟ ଜନତା ପାର୍ଟି ରଘୁନାଥ ପାଲି ପୂର୍ବତନ ବିଧାୟକ ପାର୍ଥ ଜଗବନ୍ଧୁ ବେହେରା ଓ ଗଙ୍ଗାଧର ଦାସ, ସାଧାରଣ ସମ୍ପାଦିକା ରଞ୍ଜିତା କିସ୍ପଟା, ମଣ୍ଡଳ ସଭାପତି ମନୋଜ ସେନାପତି ଯୋଗଦେବା ସଙ୍ଗେ ସଙ୍ଗେ ବିଜେପିର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଠାରେ ପୂର୍ବତନ ବିଧାୟକ ପାର୍ଥ ସାମ୍ବାଦିକମାନଙ୍କୁ ମନ୍ତବ୍ୟ ଦେଇଥିଲେ କି ଭାରତ ସରକାର ସମଗ୍ର ଓଡ଼ିଶା ସଙ୍ଗେ ସଙ୍ଗେ ରାଉରକେଲାକୁ କେତେ ଆଗକୁ ନେଇଛନ୍ତି ଏବଂ ଖାସ କରି ରାଉରକେଲା ପାଇଁ କଣ କଣ କାମ କରିଛନ୍ତି, ସେଥିମଧ୍ୟରୁ ହକି ଷ୍ଟାଡିୟମ୍, ଏୟାରପୋର୍ଟ, ବ୍ରାହ୍ମଣୀ ବ୍ରିଜ ଭଳି ଅନେକ କାମ ହୋଇଛି। ଶେଷରେ ବେହେରା କହିଥିଲେ, ଆମେ ଘର ଘର ଯାଇ ଭାରତ ସରକାରଙ୍କ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଡକା ହେଇଛି ଆପଣମାନଙ୍କ। ଆଜି ଏମିତି ଗୋଟେ ଦିନରେ ଆମର ବୈଠକ ହେଇଛି। ଆଜି ଗୋଟେ ବହୁତ ଖୁସିର ଦିନ ସାରା ଭାରତ ପାଇଁ, ସାରା ଦୁନିଆ ପାଇଁ। ଆପଣ ଜାଣିଥିବେ, ଆଜି ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବେ, ଆଜି ଚନ୍ଦ୍ରୟାନ 3 ଯୋଉଟା 2 ବର୍ଷ ପୂର୍ବରୁ ଆମର ଫେଲୁଅର ହେଇଥିଲା, ବର୍ଷ ଦେଢ଼ ବର୍ଷ ପୂର୍ବରୁ, ଆଜି ସେଟାକୁ ପୁଣି ଆଜି ଦିନ 2:33ରେ ପୁଣି ଚନ୍ଦ୍ରୟାନ 3କୁ ପଠେଇଛନ୍ତି। ସେଟା କେତେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଆମର ଭାରତ ପାଇଁ ଆଜି।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।